ଆଜି ହେଉଛି 9 ତାରିଖ ଜୁଲାଇ ମାସ 2025 ମସିହା, ବୁଧବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ, ଶିବ ଶୟନ ଚତୁର୍ଦ୍ଦଶୀ ମଧ୍ୟ ଆଜି ରହିଛି। ଚତୁର୍ଦ୍ଦଶୀ, କୃଷ୍ଣପକ୍ଷର ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ହିଁ ଚତୁର୍ଦ୍ଦଶୀ। ରାହୁଙ୍କ ପାଇଁ ଚତୁର୍ଦ୍ଦଶୀର ବ୍ରତ ବହୁତ କରାଯାଇଥାଏ। ରାହୁଙ୍କର ସ୍ଥିତି ଯଦି ଖରାପ ରହିଛି, ରାହୁଙ୍କର କଷ୍ଟ ମିଳୁଛି, ତେବେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ରାତ୍ରର ଉପବାସ କରିବା କଥା। କିନ୍ତୁ ଶୁକ୍ଳ ଚତୁର୍ଦ୍ଦଶୀ ଯଦି କରୁଛନ୍ତି, ତେବେ ମଧ୍ୟ ରାତ୍ର ଉପବାସ କରିବେ। ଚତୁର୍ଦ୍ଦଶୀ ତିଥିରେ କ'ଣ କରିବେ? ପଞ୍ଚାମୃତ ହେଉ, ଆଖୁ ରସ ହେଉ, ପଇଡ଼ ଜଳ ହେଉ, ଶିବଲିଙ୍ଗରେ ଅର୍ପଣ କରିବେ। ଆଜି ଯେଉଁମାନଙ୍କର ମାନେ ବହୁତ ସାରା ରାହୁଙ୍କ ରିଲେଟେଡ଼ ପ୍ରୋବ୍ଲେମ୍ ଯେଉଁମାନଙ୍କର ହେଉଛି, କ'ଣ କରିବେ? ଗୋଟେ ଗଙ୍ଗା ଜଳରେ ସାମାନ୍ୟ ମହୁ, କେଶର ସାମାନ୍ୟ ଟିକେ, ମାନେ ମହୁ ରହିଲା, ଗଙ୍ଗା ଜଳ ଦେବେ, ମହୁ ଦେବେ, କେଶର ଦେବେ। ତାକୁ ଟିକେ ମୋଟା ଆକାରର ଟିକେ ଇଙ୍କ କରିଦେବେ, ଜଳଟା ଅଧିକ କଲେ ଲେଖି ହେବନି। ତାପରେ ଦୁବ ଦ୍ୱାରା ବା ଡାଳିମ୍ବ କାଠି ଦ୍ୱାରା ବେଲପତ୍ରରେ ଆପଣଙ୍କର ଓମ୍ ନମ ଶିବାୟ ଲେଖିବେ। କଷ୍ଟକୁ ଗୋଟେ ୱାର୍ଡ଼ରେ ଲେଖିବେ। ଫାଇନାନ୍ସର ପ୍ରୋବ୍ଲେମ୍ ହେଉଛି, ଚିଠି ଲେଖିବେନି ଏତେ ଏମିତି ସେମିତି ସେମିତି। ଅର୍ଥ ସମସ୍ୟା, ସମ୍ପର୍କର ସମସ୍ୟା, ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା ଅଲଗା ପତ୍ରରେ ଲେଖିଦେବେ। କେଉଁଥିରେ ଲେଖିବେ? ଯେଉଁଟା ଯେମିତି ଇଙ୍କ ବନେଇବାକୁ କହିଲି, ଲେଖିଲେ। ତାକୁ କ'ଣ କରିବେ? ଅତି କମ୍ରେ 9ଟି ବେଲପତ୍ର, ଭଲ ପରିଷ୍କାର, ଏବେ ତ ସୁନ୍ଦର କଅଁଳ ପତ୍ର ଆସୁଛି, ଗଛରେ ହେଇଛି, ତାକୁ ଆଣିବେ। ଆଣିକି ଏଇଟା ସବୁ ଲେଖିବେ। ଲେଖି ସାରିଲା ପରେ ଆଖୁ ରସ ହଉ, ପଇଡ଼ ଜଳ ମିଳିବ ତ ଆଭେଲେବୁଲ୍ ସବୁ, ଆଖୁ ରସଟା ମିଳୁ କି ନ ମିଳୁ, ପଇଡ଼ ଜଳ ମିଳିବ, ପଞ୍ଚାମୃତ ବନେଇ ପାରିବେ ଆପଣ। ତାକୁ କ'ଣ କରିବେ? ନେବେ। ଶିବଲିଙ୍ଗରେ ଗୋଟି ଗୋଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ନମ ଶିବା ତାକୁ ଜପିବେ। ଜପି ଆପଣ ସମସ୍ତ ପତ୍ରକୁ 9ଟାରୁ ଅଧିକ, 108 ବେଲପତ୍ର ହେଲେ ବହୁତ ଭଲ, 9ଟା ହେଲେ ଅତି କମ୍ଟା ହେଲା 9ଟା। ଆପଣ ଧରିବେ। ଆପଣଙ୍କର ଯେଉଁ ସମସ୍ୟାଟା ଆସୁଛି, ଯେଉଁ କଷ୍ଟ ଆସୁଛି, ଆପଣଙ୍କର ରାହୁ କେଉଁ ଦ୍ୱାଦଶ ଭାବରେ ରାହୁ ଥିଲେ, 6 ନମ୍ବର ଭାବ, 12 ନମ୍ବର ଭାବ, 8 ନମ୍ବର ଭାବରେ ଆଉ ନୀଚ ଭାବରେ ଯଦି ଲଗ୍ନରେ ରାହୁ ଥିବେ ଏବଂ ତାଙ୍କ ଦଶା ଚାଲିଛି, ଆପଣ 110% ଉପାୟ କଲେ ହିଁ ଆପଣ ତାକୁ ଏ ଭିତରୁ ବାହାରିବେ ବା କିଛି କଷ୍ଟ ଆପଣଙ୍କର ଲାଘବ ହେବ। ଧରିବେ ସବୁ ମସ୍ତକ ଉପରେ, ମୁଣ୍ଡରେ ଛୁଇଁବେନି, ତ ଉପରୁ ରଖିବେ। ପ୍ରଭୁ, ମୋର ଏଇଟା ଏମିତି କଷ୍ଟ ହେଉଛି, ମୋତେ ଏଇ ପୀଡ଼ାର ମୁକ୍ତି ଦିଅନ୍ତୁ, ମୋତେ ଏଥିରୁ ମୁଁ ବହୁତ କଷ୍ଟ ଭୋଗି ସାରିଲିଣି, ଏଥିରୁ ମୋତେ ବାହାର କରନ୍ତୁ, ମୋତେ କ୍ଷମା କରନ୍ତୁ। ଯେଉଁଟା ସେଇ ରିଲେଟେଡ଼୍ ଜିନିଷ ଆମର ଯେଉଁଟା ଭୁଲ ହେଇଥିବ, ସେ ଜାଗାରେ ଆମେ ଭଗବାନଙ୍କୁ କ୍ଷମା ମାଗିବା। କ୍ଷମା ମାଗି ଏହାକୁ ଗୋଟି ଗୋଟିକି ପତ୍ର କରି ଭଗବାନ ଶିବଲିଙ୍ଗରେ ଏହାକୁ ଆପଣ ଅର୍ପଣ କରିବେ। ଅର୍ପଣ କରିବେ ଏବଂ ବେଢ଼ା ପରିକ୍ରମା କରିବେ, ବେଢ଼ାକୁ ପରିଷ୍କାର ରଖିବେ, ସେବା କାର୍ଯ୍ୟ କରିବେ। ଏହା କରିବା ଦ୍ୱାରା ଅତ୍ୟନ୍ତ ଭାବରେ ଆମର ଶୁଭଫଳ ହେବ। କିନ୍ତୁ ବହୁ ଜଣଙ୍କର ପ୍ରଶ୍ନ ଥାଏ ମନରେ କି ଆମେ ତ ଏତେ ଠାକୁର ପୂଜା କରୁଛନ୍ତି, ଆମର ତ କାହିଁ ଠିକ୍ ହେଉନି। ଏକ୍ଜାମ୍ପଲ୍ ତର ଆପଣ ଗୋଟେ 5 ଲକ୍ଷ ଲୋନ୍ କରିଛନ୍ତି, ଆପଣ 4,90,000 ସୁଝିଲେ, କିନ୍ତୁ ସେ ଆଉ ତ ସୁଝିବାକୁ ପଡ଼ିବ ନା। ତ ସେଇଭଳି ଭାବରେ ଆମେ ଗୋଟେ କ୍ରିୟାକୁ ଜଣେ ଗୋଟେ ଥରରେ କ୍ଲିକ୍ କରିଯାଉଛି, ଆଉ ଜଣେ 10 ଥରରେ କାହିଁକି ହେଇପାରୁନି? ଆମର କାର୍ମିକ କର୍ମଟା ପେଣ୍ଡିଂ ହେଇକି ରହିଛି। ସେଥିପାଇଁ କେବେ ପଚାରିବାନି କି କେତେ ଥର କରିବାକୁ ପଡ଼ିବ। ସେତେ ପର୍ଯ୍ୟନ୍ତ କରିବା ଯେବେ ଆମର ଠିକ୍ ହୋଇନାହିଁ। ସମସ୍ତଙ୍କର ସବୁ ଜିନିଷ ଗୋଟେ ଥରରେ, 5 ଥରରେ, ସମସ୍ତଙ୍କର 10 ଥରରେ ହୁଏ ନା, କାହାର ଥରରେ, କାହାର 10 ଥରରେ ବି ହୁଏ ନା, ଆମକୁ ଅଧିକ କରିବାକୁ ପଡ଼ିବ। ଆମେ ଯେତେ କିଲୋମିଟର ସେତେ, ଯେତେ ଦୂର ଯାତ୍ରା କରିବା, କିଲୋମିଟର ସେତେ ଅଧିକ, ଟାଇମ୍ ଆମକୁ ସେତେ ଲାଗିବ। ତ ସବୁ ଜିନିଷ କର୍ମ ଉପରେ ନିର୍ଭର କରୁଛି। ଏଇଟା କରିବା ଦ୍ୱାରା ଗ୍ରହଙ୍କର ଶାନ୍ତ ଏବଂ ଆକୁ ଆମେ ଠିକ୍ କରିପାରିବା। ତେଣୁ ଚତୁର୍ଦ୍ଦଶୀରେ ଆଜି ଏଇଟା ଆପଣ କରନ୍ତୁ। ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ରହିଛି, ବହୁତ ଶୁଭ ଦିନ ରହିଛି। ତେଣୁ ଭଗବାନ ଶିବଙ୍କ ଉପରେ ଲାଗି କରନ୍ତୁ, ଆଖୁରସ, ପଞ୍ଚାମୃତ ଏସବୁ କରନ୍ତୁ, ଏ ବହୁତ ଶୁଭ ରହିବ। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଆଜି। ଦିନ 11ଟା 51ରୁ 1:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7ଟା 55ରୁ 11ଟା 25 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 2ଟା 3ରୁ 5ଟା 33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 25ରୁ 10ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 13ରୁ 1:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବିରି ଜାତୀୟ ଖାଦ୍ୟ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ।
କର୍କଟ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଉଦୟ ସୂର୍ଯ୍ୟ ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ନେଇ ଆସିବେ। ମର୍ଣ୍ଣିଂରୁ ଆପଣ ଉଠୁ ଉଠୁ ବହୁତ ଫ୍ରେଶ୍ ମୁଡ୍ ରହିବ, ଜଲି ମୁଡ୍ରେ ରହିବେ, ହାପି ହାପି ରହିବେ। ସବୁ ଜିନିଷ ଆପଣଙ୍କର କୌଣସି ନେଗେଟିଭ୍ ଭାଇବ୍ସ ଆଜି ଆପଣଙ୍କୁ ଟଚ୍ କରିପାରିବ ନାହିଁ। କୌଣସି ପ୍ରକାରର ନେଗେଟିଭ୍ ଭାବନା ଆପଣଙ୍କ ମନ ଭିତରକୁ ଆଜି ଆସିପାରିବ ନାହିଁ। କୌଣସି ପ୍ରକାରର କଷ୍ଟ ଆଜି ଆପଣଙ୍କୁ ଛୁଇଁ ପାରିବ ନାହିଁ। ଆପଣ ଏତେ ଖୁସି ରହିବେ, ଏତେ ପଜିଟିଭ୍ ରହିବେ ଯେ କୌଣସି ନେଗେଟିଭ୍ ଆସିବାକୁ ହିଁ ଆସିପାରିବନି, ବ୍ଲକ୍ ରହିବ ଦୂରରୁ। ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ବନ୍ଧନ ମୁକ୍ତ ହେବେ। ଆଜି ଆପଣ ଫ୍ରି। ଆପଣଙ୍କୁ ଗୋଟେ ଆମେ କ'ଣ କରିଥାନ୍ତି, ପ୍ରୋବ୍ଲେମ୍ ହେଲେ ହାତେ ମାପି ଚାଖଣ୍ଡେ ଚାଲନ୍ତି। ଆଜି ଆପଣ ହାତେ ମାପି ଦୁଇ ହାତରେ ଚାଲିବେ। ଦିନ ସେମିତି ରହିବ ଆପଣଙ୍କ ପାଇଁ। ମାଟିକୁ ଛୁଇଁଲେ ସୁନା ହେବ। ଖୁସି ଆପଣ ବହୁତ ରହିବେ। ଜମି, ଘର, ଏ ସମ୍ବନ୍ଧୀୟ କାର୍ଯ୍ୟ ଯାହାର ଯଦି ଆପଣଙ୍କର ବିଜନେସ୍ ରହିଛି, ଯଦି ଏଥିରେ ଆପଣଙ୍କର ଏଇ କାର୍ଯ୍ୟ ଆପଣ କରନ୍ତି ବା ଆପଣଙ୍କର ଗାଡ଼ିର ସୋରୁମ୍ ଅଛି, ଆପଣ ବିଲ୍ଡର ଅଛନ୍ତି, ଆପଣ ପ୍ଲଟିଂ କାର୍ଯ୍ୟ ଆପଣ କରନ୍ତି, ଆପଣଙ୍କର ଜାଗା ଅଛି, ତାର ଜାଗାର ବିଜନେସ୍ କରୁଛନ୍ତି, ଏଥିରେ ତ ଆପଣ ବହୁତ ଆଜି ଲାଭବାନ ରହିବେ। ଆଜି ଖୁସି ଆଜି ଆପଣ ବହୁତ ରହିବେ। ଆପଣ ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ସନ୍ତାନ କ୍ଷେତ୍ର ଶୁଭ ରହିବ। ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦୂର ଯାତ୍ରା ବି ଶୁଭ ରହିବ, ଗୁଡ୍ ନ୍ୟୁଜ୍ ବି ଆସିବ, ଖାଦ୍ୟ ବି ଭଲ ମିଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଅର୍ଥ ଆସିବ, ସମ୍ମାନ ମିଳିବ, ଅନେକ ଖୁସି, ଅନେକ କିଛି ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ ଚିନ୍ତା ଅଧିକ ରହିବ, ବିବାଦ ଦେଖାଦେବ, ସମ୍ମାନରେ ବାଧା ଆସିବ, ଅର୍ଥର କଷ୍ଟ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଅଗ୍ନି ପ୍ରତି ବିପଦ ରହିଛି, କଳି ଝଗଡ଼ା ଅଶାନ୍ତି ଦେଖାଦେଇପାରେ, କୌଣସି ଜିନିଷ ହଜିଯାଇପାରେ, ଚୋରି ହେବାର ସମ୍ଭାବନା, ବ୍ଲେମ୍ ହେବାର ସମ୍ଭାବନା, ସମ୍ପର୍କର ତିକ୍ତତା, ମନରେ ଉଦ୍ଭଟ ଚିନ୍ତା ଅଧିକ ଆସିବା, ଇଏ ସମସ୍ତ ରହିବ। ଚିଡ଼ଚିଡ଼ା ଭାବ ଅଧିକ ରହିବ, ମନ ଖୁସି ରହିବ ନାହିଁ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସ୍ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଲୋକ ସମ୍ପର୍କ ବି ବହୁତ ଭଲ ରହିବ। ମନରେ ବହୁତ ସାରା ଖୁସି ମଧ୍ୟ ଆସିବ, ସମ୍ମାନ ବହୁତ ଅଧିକ ମିଳିବ। ଅପର୍ଯ୍ୟାପ୍ତ ଖୁସି, ଅପର୍ଯ୍ୟାପ୍ତ ଧନ, ଅପର୍ଯ୍ୟାପ୍ତ ସବୁ ରହିବ ଆପଣଙ୍କ ପାଇଁ, ଯାହାର କିଛି ଗୋଟେ ଲିମିଟ୍ ଭିତରର ଜିନିଷ ନାହିଁ, ସବୁ ଲିମିଟ୍ କ୍ରସ୍ କରିବ ଏବଂ ବହୁତ ଭଲ ଜିନିଷ ରହିଛି। ବିବାହଘର ଫାଇନାଲ୍ ହୋଇଯାଇପାରେ, ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ମନରେ ଖୁସି ଅନେକ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହୋଇଯିବ, ଅନେକ ଖୁସି ଆପଣଙ୍କ ଭିତରକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅଗ୍ନି ପ୍ରତି ବିପଦ ରହିଛି, ଖାଦ୍ୟର କଷ୍ଟ ରହିଛି, ଖାଦ୍ୟ ହଜମ ନ ହୋଇପାରେ, ଦେହରେ ସ୍କିନ୍ର ପ୍ରୋବ୍ଲେମ୍ କିଛି ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଗରମ ଜନିତ ସମସ୍ୟା, ମାନେ ପେଟ ଗରମ ହେବା, ସ୍କିନ୍ ପ୍ରୋବ୍ଲେମ୍ ରହିବା, ପେଟରେ ଗଡ଼ବଡ଼ କିଛି ହେବା, ଏସବୁ ପ୍ରୋବ୍ଲେମ୍ କିଛି ରହିଛି। ଆଜି ନିଜ ଉପରେ ଆଜି କେହି ଶତ୍ରୁ ନୁହନ୍ତି, ନିଜେ ନିଜର ଶତ୍ରୁ। ନିଜେ ଅଭିମାନ କରିବେ, ନିଜ ଉପରେ ରାଗ। କିଏ କ'ଣ କହିଦେଲେ, ଭଲ କଥା କହିଲେ ଏଇଟା ଖରାପ ଲାଗିବ କି, ମାନେ ନିଜର ହିସାବରେ ଚଳିବା ଆଉ ଚଳେଇବାକୁ ନେଇ ପ୍ରୋବ୍ଲେମ୍ ଆସିବ। ଆଜି ନିଜକୁ ବହୁତ କେୟାରଫୁଲ୍ ରଖିବେ, ନିଜର ହେଲ୍ଥର କେୟାର ନେବେ, ଲୋନ୍ କରିବେ ନାହିଁ। ଝାମେଲା ଶତ୍ରୁତା ଯେମିତି ନ ବୃଦ୍ଧି ହୁଏ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ମନରେ କଷ୍ଟ କିଛି ଆସିବ, ମନରେ ସମସ୍ୟା କିଛି ଦେଖାଦେବ, ମନରେ ବିବାଦ କିଛି ଦେଖାଦେବ, ମନରେ ସନ୍ଦେହ ମଧ୍ୟ କିଛି ଆସିବ। କୌଣସି କାର୍ଯ୍ୟ, ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହଟା କମିଯିବ। ନିଜର ଯେଉଁ ଡେଲି ଡେଲି ଲାଇଫ୍ର ଯେଉଁ କାର୍ଯ୍ୟ, ସେଇ କାର୍ଯ୍ୟରେ ବି ଡିଲେ ଆସିବ। ଉଠିବା ଲେଟ୍ ହେବ, ଅଫିସ୍ ଯିବା ଲେଟ୍ ହେବ, ଖାଦ୍ୟ ଖାଇବା ଲେଟ୍ ହେବ, ସବୁ ଜିନିଷ ଆଜି ଗୋଟେ ଲେଟ୍ ପ୍ରୋସେସ୍ରେ ଚାଲିବ।
ଚେଷ୍ଟା କରିବେ ଟାଇମ୍କୁ ଟାଇମ୍ ଆଣିବା ପାଇଁ, କାରଣ ନିଜ ଦ୍ୱାରା କିଛି ଭୁଲ ହେବ, ସେ କ୍ଷେତ୍ରରେ ଆମକୁ କିଏ କହିଲେ ଆମେ ସେ ଜାଗାରେ କ'ଣ କରିବା, କଷ୍ଟ ଲାଗିବ। ତେଣୁ ନିଜକୁ ଠିକ୍ ରଖିବାର ଅଛି। ଟାଇମ୍ ଟାଇମ୍ରେ କାର୍ଯ୍ୟ ସବୁଠୁ ଆଜିର ଗୋଟେ ଦିନରେ ଆପଣ ଟାଇମ୍ ଟାଇମ୍ରେ ହିଁ ସବୁ ନେବେ। ନିଜ ପ୍ରତି କେବେ ଅବହେଳା କରିବେନି, ନିଜକୁ କଷ୍ଟ ଦେବେନି। ରାଗିବା ଖାଦ୍ୟ ଉପରେ ପ୍ରଭାବ ପଡ଼ିବ, ନିଦ ଉପରେ ପ୍ରଭାବ ପଡ଼ିବ, ଶରୀର ଉପରେ ପ୍ରଭାବ ପଡ଼ିବ। ରାଗିବେନି ଜମା ନିଜ ଉପରେ ନିଜେ। ଆଜି ଇମୋସନାଲ୍ ପାର୍ଟକୁ ପୁରା ସାଇଡ଼୍ କରିଦେବେ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଡେଲିର ଲାଇଫ୍ରେ ଯେଉଁ କାର୍ଯ୍ୟ ହେଉଥାଏ ସେଇ କାର୍ଯ୍ୟ କରିବାରେ ତ ବିଳମ୍ବ ଆସିବ, ତାକୁ ଟାଇମ୍ ଟାଇମ୍କୁ ଆଣିବାକୁ ପଡ଼ିବ ଏବଂ ତା ସହିତ ତାକୁ ମନ ପ୍ରାଣ ଦେଇକି ସେ କାର୍ଯ୍ୟ କରିବାର ଅଛି। ଆଜି ଟିକେ ପ୍ରେସର ରହିବ କାର୍ଯ୍ୟରେ, କିନ୍ତୁ ତାକୁ ଚେଷ୍ଟା କରିବେ ଠିକ୍ରେ କରିବା ପାଇଁ, ତେବେ ଯାଇକି ସବୁ ଜିନିଷର ଠିକ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଖୁସି ରହିବେ ଆଜି ଆପଣ। ମାନେ କୌଣସି ବି ଜିନିଷ କାର୍ଯ୍ୟ କରିବେ, ଆପଣ ଭାବିବେ ନାହିଁ ଏଇଟା ମୁଁ କଲି ବହୁତ ଭଲ ହେଲା। ଆପଣଙ୍କର ପାଠପଢ଼ା ପିଲାମାନଙ୍କର ବହୁତ ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ ତ ଆହୁରି ଭଲ ରହିବ, ସନ୍ତାନ କ୍ଷେତ୍ର ତାଠୁ ଭଲ ରହିବ, ଯାତ୍ରା ତ ତାଠୁ ଭଲ ରହିବ, ଖାଦ୍ୟ ତାଠୁ ଭଲ ରହିବ। ସବୁ ଜିନିଷରେ ଆଜି ଆପଣ ଗୋଟେ ନୂଆ ଜିନିଷ ପାଇବେ। ସବୁ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଖୁସି ରହିବ। ରେଜଲ୍ଟ ବାହାରିଥିଲେ ଭଲ ହେବ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ଲେଖାଲେଖି ଯେଉଁମାନେ କରୁଛନ୍ତି, କବିତା, ଗଳ୍ପ, ଷ୍ଟୋରି, ଗୀତ ସବୁ ଲେଖୁଛନ୍ତି, ଫିଲ୍ମ ସିରିଏଲ୍ ଲେଖୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଆଜି ଯାତ୍ରା ବହୁତ ଭଲ ରହିବ। ହଜିଥିବା ଜିନିଷକୁ ଆପଣ ଫେରି ପାଇବେ। କୌଣସି ଏକ ଜିନିଷରେ ଆପଣଙ୍କ ଉପରେ କେହି କିଛି ଇନଭେଷ୍ଟ କରିପାରନ୍ତି, ଆପଣଙ୍କୁ କେହି ହେଲ୍ପ କରିପାରନ୍ତି, ଆପଣଙ୍କୁ ହିଁ କେହି ଜଣେ ମାନେ ଗାଇଡ଼ଲାଇନରେ ନେଇପାରନ୍ତି, ଆପଣଙ୍କୁ କେହି ଜଣେ ଗୁରୁ ମାନିପାରନ୍ତି। ଆପଣଙ୍କ ଉପରେ ଆଜି ସବୁକିଛି ଖୁସି, ଆପଣଙ୍କ ଉପରେ ସବୁକିଛି ଆଜି ନିର୍ଭର କରୁଛି। ଯାହା ଜିନିଷ ହେବ ଆପଣଙ୍କୁ ନେଇକି ହେବ, ଆପଣଙ୍କ ଖୁସି ପାଇଁ ହେବ, ଆପଣଙ୍କ ଭଲ ପାଇଁ ହେବ। ଏହା ଉପରେ ହିଁ ଏ ନିଶ୍ଚୟ ଭାବରେ କିଛି ନା କିଛି ଆପଣ ଦେଖିବେ ରାତି ସୁଦ୍ଧା କିଛି ନା କିଛି ଗୋଟେ ଗୁଡ୍ ନ୍ୟୁଜ୍, କିଛି ଗୋଟେ ଖୁସି, କିଛି ଗୋଟେ ବହୁତ ଭଲ ଜିନିଷ ଆଜି ଆପଣଙ୍କ ଲାଇଫରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଲାଲ ଖାଦ୍ୟ କିଛି ଦିଅନ୍ତୁ ଖାଇବା ପାଇଁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗିବ, ମାଙ୍କ ସହିତ ସମୟ କାଟିବେ। କର୍ମ, ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ଏସବୁ ବହୁତ ଭଲ ରହିବ। ଘର ପାଇଁ ଜିନିଷ କିଣାକିଣି କରିବେ, ହୋମ୍ ଟାଉନକୁ ଫେରିପାରନ୍ତି, ପ୍ରମୋସନ୍ ରହିଛି, ଇଣ୍ଟରଭ୍ୟୁ ଭଲ ହେବ ଏବଂ ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆଜି ସବୁ କାର୍ଯ୍ୟ ଅନଲାଇନରେ ହେବ, ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ ଆପଣ ଆପଣେଇ ନେଇଯିବେ। ଖୁସି ଆସିବ, ସମ୍ମାନ ଆସିବ, ପୂଜା ପାଠ ବି ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ପିଲାମାନଙ୍କର ସନ୍ତାନ କ୍ଷେତ୍ରରେ ଉନ୍ନତି ରହିବ, ବିଜନେସ୍ ଭଲ ରହିବ, ନୂଆ ଫୋନ୍ ନେଇପାରନ୍ତି। ବହୁତ କିଛି କାର୍ଯ୍ୟ ଆପଣ ଆଜି ଫୋନ୍ ମାଧ୍ୟମରେ କରିନେବେ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖାଦ୍ୟର କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥକୁ ନେଇ ସମସ୍ୟା ରହିବ, ବାଣୀ ପ୍ରଭାବିତ ରହିବ, ମନ ଭିତରେ କିଛି କଷ୍ଟ ଅଧିକ ମାତ୍ରାରେ ଆସିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଅପ୍ରୀତିକର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ। ନିଜ ହେଲ୍ଥର କେୟାର ନେବେ, ଖାଦ୍ୟ ପ୍ରତି ସାବଧାନ ରହିବେ, କଥା କାହାକୁ କେମିତି କ'ଣ କହୁଛନ୍ତି, ଖରାପ ଲାଗିଲା କଥା ସେ ଜାଗାରେ ବନ୍ଦ କରିଦେବେ, ଶୁଣିବାକୁ ଚେଷ୍ଟା କରିବେନି, ସାଇଡ଼୍ ହେଇଯିବେ, ନୀରବ ରହିବେ, କାରଣ ବାଣୀ ପ୍ରଭାବିତ ରହିଛି ଆଜି। କୌଣସି ଗୁରୁଜନଙ୍କ ସହିତ ମତଭେଦ ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଦୁଇଟା ପାର୍ଟ ରହିବ। ଗୋଟେ ପାର୍ଟରେ ଆପଣ ବହୁତ ରାଗିଯିବେ, ଗୋଟେ ପାର୍ଟରେ ଆପଣ ବହୁତ ଇମୋସନାଲ୍ ହେବେ, ଗୋଟେ ପାର୍ଟରେ ଇନଭେଷ୍ଟ ଅଧିକ କରିବେ, ଗୋଟେ ପାର୍ଟରେ ଆପଣ ପ୍ରଫିଟ୍ ବି ବହୁତ ଲାଭ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ଦାନ୍ତର ସମସ୍ୟା ଦେଖାଦେଇପାରେ, ଇମୋସନାଲ୍ ପାର୍ଟ ବେଶୀ ଆକ୍ଟିଭ୍ ରହିବ ଅଧିକ ଭାବରେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ ଏବଂ କୌଣସି ଏକ ନୂଆ ଡିଲ୍ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ହଳଦିଆ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ କିଛି ଲସ୍ ରହିଛି, ଖର୍ଚ୍ଚ ଅଧିକ ରହିଛି, ମନୋମାଳିନ୍ୟ ଦେଖାଦେବ, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ବିବାଦୀୟ ପରିସ୍ଥିତି କିଛି ସାମ୍ନାକୁ ଆସିପାରେ, ଅପ୍ରୀତିକର ଘଟଣା କିଛି ଘଟିପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିଜନେସରେ କିଛି ଝଗଡ଼ା ଅଶାନ୍ତି ଦେଖାଦେଇପାରେ, କୌଣସି ଜାଗାରେ ଅଧିକ ପେମେଣ୍ଟ କରିବାକୁ ଆପଣଙ୍କୁ ପଡ଼ିପାରେ, କୌଣସି ଏକ ଜାଗାକୁ ଯିବାକୁ ଇଚ୍ଛା ଥିବ ଯାଇପାରିବେ ନାହିଁ, କାମର ପ୍ରେସର ଅଧିକ ରହିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଲସ୍ କିଛି ଦେଖାଦେଇପାରେ। ତେଣୁ ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ ବା ବିବାହଘରକୁ ନେଇ ମଧ୍ୟ କିଛି ଇସ୍ୟୁ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ବହୁତ ରହିବେ, ଶତ୍ରୁଙ୍କୁ ଆଜି ଆପଣ ଜିତିବେ, ଲୋନ୍ କ୍ଲିଅର ହେଇପାରେ, ସ୍ୱାସ୍ଥ୍ୟ ଠିକ୍ ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଲାଭବାନ ରହିବେ, ସନ୍ତାନମାନଙ୍କର ଉନ୍ନତି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ କିଛି ଖୁସି ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ବହୁତ କିଛି କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ, ବହୁତ କିଛି କାର୍ଯ୍ୟରେ ଆପଣ ପରିସ୍ଥିତିକୁ ଖାପ ଖୁଆଇକି ଆଗକୁ ମଧ୍ୟ ବଢ଼ିପାରିବେ। ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ମ୍ୟୁଜିକ୍ ଭଲ ଶୁଣିବେ, ମୁଭି ଦେଖିପାରନ୍ତି, ନୂଆ କପଡ଼ା କିଣାକିଣି କରିପାରନ୍ତି, ଜୁଏଲାରୀ କିଣିପାରନ୍ତି, ବୁଲାବୁଲି କରିବେ ଏବଂ ଆଜିର ଦିନ ଆପଣଙ୍କର ସନ୍ତାନକୁ ନେଇ ବହୁତ ଗର୍ବ ଅନୁଭବ କରିବେ। ବେବି ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହେବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ସାମାନ୍ୟ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ର ବହୁତ ମଜବୁତ ରହିବ। ଯେଉଁ କାର୍ଯ୍ୟ କରିବାକୁ ଆପଣ ଡିସିସନ୍ କିଛି ନେଇଥିବେ ତାକୁ ଯେତେ କଷ୍ଟ ହେଲେ ବି ସୁନ୍ଦର ଭାବରେ ତାକୁ କରିବେ। ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ଲାଗିପାରେ, ଇଣ୍ଟରଭ୍ୟୁ ଦେଇପାରନ୍ତି, ଆପଣଙ୍କର ରେଜଲ୍ଟ ବହୁତ ଭଲ ଆସିବ। ଆପଣଙ୍କର ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି, ସନ୍ତାନମାନଙ୍କର ଉନ୍ନତି ହେବ, ଆପଣଙ୍କର ପ୍ରମୋସନ୍ ହୋଇପାରେ। ଯଦି ଆପଣ ମେଡ଼ିକାଲ ପ୍ରଫେସନରେ, ଏଜୁକେସନ୍ ଡିପାର୍ଟମେଣ୍ଟରେ, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ଏଗ୍ରିକଲଚରରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ସଫଳତା ମିଳିବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଆପଣ ଆଗକୁ ବଢ଼ିବେ। ଆପଣଙ୍କର ଜାଗା, ଘର, ଭୂମି ସମ୍ବନ୍ଧୀୟ କାର୍ଯ୍ୟ ଯଦି କିଛି ବାଧା ଥିଲା ଏହା ଦୂର ହେବ। ମନ ଭିତରେ ଅନେକ ଖୁସି ଆସିବ, ମନ ଭିତରେ ବହୁତ ସାରା ଆନନ୍ଦ ଆସିବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।